କାର୍ତ୍ତିକ ଚନ୍ଦ୍ର ବେହେରା, ମୁଁ ଅଛି ହେଡ଼ମାଷ୍ଟର, ମହାରଥା ସରକାରୀ ଉଚ୍ଚ ବିଦ୍ୟାଳୟ, ନହରକଣ୍ଟା, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେ ଯାଉଛି।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, ମୁଖ୍ୟ ଏଜେଣ୍ଡା କ'ଣ ଥିଲା, ପ୍ରୋଗ୍ରାମ କ'ଣ?
ଆଉ ଆପଣଙ୍କର ଏକ୍ସଟ୍ରା କ୍ୱାଲିଟି କ'ଣ ଥିଲା, ଯେଉଁଥିପାଇଁ ଆପଣଙ୍କୁ ଆୱାର୍ଡ଼ରେ ରୟାଲ କଲେଜ ସମ୍ମାନିତ କରିଛି?
ଯେ ପ୍ରଥମରେ ମୁଁ ଜଣେ ଶିକ୍ଷକ, କିନ୍ତୁ ଶିକ୍ଷକତା ଭିତରେ ମୁଁ ଗୋଟେ ନୂଆ ପ୍ରକାର ଶୈଳୀ ଆପଣାଇ ଦେଇଛି, ଯେଉଁଟାକି ଇନୋଭେସନ୍, ସ୍ମାର୍ଟ ବୋର୍ଡ଼ ଟିଚିଂ ଆଉ ହେଉଛି use of ICT in classroom teaching। ସେଇଟା ହେଉଛି ମୋର ଇମ୍ପୋର୍ଟାଣ୍ଟ, କାରଣ ମୁଁ ସେଇ ବିଭାଗରେ MCA କରିଛି। ଆଉ ପାଠପଢ଼ା ମଧ୍ୟରେ ICT ବ୍ୟବହାର କରିକି ପିଲାମାନଙ୍କ ମଧ୍ୟରେ କେମିତି ଗୋଟେ ଏନକରେଜମେଣ୍ଟ କ୍ରିଏଟ୍ କରାହେବ, ସେଇଟା ମୁଁ ଆପଣେଇ ନେଇଛି। ତେଣୁ ସେଇଥିପାଇଁ ସେଇଟା ହେଉଛି ମୋର ଗୋଟେ କ୍ରେଡ଼ିଟ୍, ଯେଉଁଟାକି ମୁଁ ଦିଲ୍ଲୀରେ ମଧ୍ୟ ସେ ଟ୍ରେନିଂଟା ପାଇଥିଲି। ତେଣୁ ସେଇଟାକୁ ମୁଁ ପିଲାଙ୍କ କ୍ଷେତ୍ରରେ ସେଇଟା ପ୍ରୟୋଗ କରିଛି, ଆଉ ଯେଉଁଟାକି ମୁଁ ବହୁତ ସକ୍ସେସ୍ ହୋଇଛି, ଆଉ ପିଲାମାନଙ୍କର ରେସ୍ପନ୍ସ ମଧ୍ୟ ବହୁତ ବଢ଼ିଛି। ଆଉ ପାଠପଢ଼ା ଯେତେବେଳେ ମୁଁ ପଢ଼ାଏ, ସେତେବେଳେ ଏଇ ଯେଉଁ ନୂଆ ଷ୍ଟାଇଲରେ ମୁଁ ପଢ଼ାଏ, ସେତେବେଳେ ମୋତେ ବହୁତ ପିଲାମାନେ ରିସିଭ୍ କରନ୍ତି ଆଉ ମୁଁ ମଧ୍ୟ ତାକୁ ବହୁତ ଏନ୍ଜୟ କରେ।
ଆଜି ଗୋଟେ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଆଉ ସେଇଦିନ ହେଲା ଆମର ରୟାଲ କଲେଜର ଆନୁଆଲ୍ ଫଙ୍କସନ୍, ଫାଉଣ୍ଡେସନ୍ ଦିନ। ତା ସାଙ୍ଗେ ଆମ ଚେୟାରମ୍ୟାନ୍ ସାର୍ଙ୍କ ମଧ୍ୟ ଆଜି ଜନ୍ମଦିନ। ଆଜି ସକାଳୁ ପୁରା ଟୋଟାଲିକୁ କ୍ୟାମ୍ପସଟା ଉତ୍ସବମୁଖର ହେଇଯାଇଛି। ସାର୍ଙ୍କର ଜନ୍ମଦିନ ବହୁତ ସୁଖ, ବହୁତ ସୁବିଧାରେ ଆଉ ବହୁତ ମାନେ ଶାନ୍ତିରେ ଆମେ ପାଳନ କରୁଛୁ ଆଉ ବହୁତ ଖୁସି ମଧ୍ୟ ଅଛୁ। ଏବେ ଆନୁଆଲ୍ ଫଙ୍କସନ୍ର କଲଚରାଲ୍ ଇଭେଣ୍ଟ ଆରମ୍ଭ ହେଉଛି। ମିଟିଂ ସେସନ୍ ସରିଯାଇଛି। ଆଉ ଆମର ଏଇ ବର୍ଷର ଗେଷ୍ଟ ଥିଲେ ଡକ୍ଟର ହିରେନ୍ଦ୍ର ଘୋଷ, ଯିଏକି ନାଇଜର ଡାଇରେକ୍ଟର, ଆଉ ତା ସାଙ୍ଗେ ଜୟକୃଷ୍ଣ ପାଣିଗ୍ରାହୀ, ଯିଏ ଏମିନେଣ୍ଟ ଏନଭାରମେଣ୍ଟାଲିଷ୍ଟ, ସେ ମଧ୍ୟ ଆମର ଗେଷ୍ଟ ଅଫ୍ ଅନର୍ ହେଇକି ଆସିଛନ୍ତି। ଆଉ ମିଟିଂ ମଧ୍ୟ ଆରମ୍ଭ ହେଇଯାଇଛି। ଆଉ ଆମ ମିଡ଼ିଆ ବନ୍ଧୁମାନେ ସବୁ ଯେଉଁ ଆସିଛନ୍ତି, ସେଥିଲାଗି ବହୁତ ଖୁସି ଆମେ। ଆଉ ବହୁତ ତାଙ୍କର ଚେଷ୍ଟାରେ ଆମ ଫଙ୍କସନ୍ଟା ବହୁତ ସୁନ୍ଦର ଭାବେ ହେଇପାରୁଛି। ଧନ୍ୟବାଦ।
21ତମ ବାର୍ଷିକ ଉତ୍ସବ। ଏ କଲେଜ ଆମର 2003ରେ ଷ୍ଟାର୍ଟ କରାହେଇଥିଲା। ଏଇଟା ବାର୍ଷିକ ଉତ୍ସବ ପ୍ରତିବର୍ଷ ଆମର ପାଳନ ହେଇ ଆସୁଛି, ଆଜି ମଧ୍ୟ ହେଉଛି। ଏଥିରେ ଆଜି ଚିଫ୍ ଗେଷ୍ଟ ଆମର ଆସିଛନ୍ତି ଡକ୍ଟର ପ୍ରଫେସର ହିରେନ୍ଦ୍ର ଘୋଷ, ଯେ ଡାଇରେକ୍ଟର ନାଇଜର, ଏବଂ ଆପଣ ତାକୁ ଦେଖିଲେ ବର୍ତ୍ତମାନ ସେ ମିଟିଂ ଚାଲିଛି। ୟା ପରେ କଲଚରାଲ୍ ପ୍ରୋଗ୍ରାମ୍ ହେବ। ଏଇଟା ରାତି 10ଟା ପର୍ଯ୍ୟନ୍ତ ଚାଲିବ ଏବଂ ଆପଣମାନେ ନିଶ୍ଚୟ ତାକୁ ଉପଭୋଗ କରିପାରିବେ।
ଏଥିରେ ସ୍ପେଶାଲ ଆୱାର୍ଡ଼ କାହାକୁ ଦିଆଗଲା ଏବଂ ପିଲାମାନଙ୍କୁ କାହାକୁ ପୁରସ୍କୃତ?
ଆମର ସ୍ପେଶାଲ ଆୱାର୍ଡ଼ ଦୁଇ ଜଣ ଦିଆଗଲା। ଆମର ଟିଚର ଆୱାର୍ଡ଼ ଦିଆଯାଏ ଗୋଟେ କଲେଜ କାଟେଗୋରୀର, ଆଉ ଜଣେ ହେଉଛନ୍ତି ସ୍କୁଲ କାଟେଗୋରୀର। ଦୁଇ ଜଣଙ୍କୁ ଦିଆହେଇଛି। ଆଉ ପ୍ରତିବର୍ଷ ଏଇଟା ଆମର ଦିଆ ଚାଲିଛି। ଆଉ ଆମର ଆୱାର୍ଡ଼ ସବୁ ଅଛି, ବେଷ୍ଟ ରୟାଲାଇଟ୍ ଆଉ ପ୍ରିନ୍ସ ପ୍ରିନ୍ସେସ୍। ସବୁଠୁ ମଜା ହେବ ଯେଉଁଟା ଆପଣ ଦେଖିପାରିବେ, ପ୍ରିନ୍ସ ପ୍ରିନ୍ସେସ୍ ଯଦି ରହିବେ, ଆଉ ଅଧଘଣ୍ଟା ପରେ ସେଗୁଡ଼ାକ ହେବ। ସେଗୁଡ଼ାକ ଦେଖିଲେ ଆପଣ ଆହୁରି କିଛି ଅନୁଭବ କରିପାରିବେ, ଆମର କହିପାରିବେ।
ଡେ ଏବଂ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଛି। ଏ ଅବସରରେ ପିଲାମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କୃତି ଅର୍ଜନ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଉଛି। ତା ସହିତ ଆଉ ଦୁଇଟି ମୁଖ୍ୟ ପୁରସ୍କାର ରଖାଯାଇଛି। କଲେଜ ସ୍ତରର ଜଣେ ଅଧ୍ୟାପକଙ୍କୁ ଏବଂ ସ୍କୁଲ ସ୍ତରରେ ଜଣେ ଶିକ୍ଷକଙ୍କୁ ବେଷ୍ଟ ରୟାଲ ଟିଚର ହିସାବରେ ଆଜି ପୁରସ୍କାର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଅଟୋନମସ୍ କଲେଜର ଡକ୍ଟର କମଳାକାନ୍ତ ଜେନା, ଫିଜିକ୍ସ ଅଧ୍ୟାପକ, ଏବଂ ନହରକଣ୍ଟା ମହାରଥା ହାଇସ୍କୁଲର ଶ୍ରୀ କାର୍ତ୍ତିକ ଚନ୍ଦ୍ର ବେହେରା, ଏମାନଙ୍କୁ ଶ୍ରେଷ୍ଠ ଶିକ୍ଷକ ଭାବରେ ପୁରସ୍କୃତ କରାଯାଇଛି ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ତା ସହିତ ଆଜି ଯେଉଁ ଆମର ମୁଖ୍ୟ ଅତିଥି ଥିଲେ ନାଇଜର ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରଫେସର ହିରେନ୍ଦ୍ରନାଥ ଘୋଷ, ସେ ମଧ୍ୟ ତାଙ୍କର ବକ୍ତବ୍ୟ ପ୍ରଦାନ କରି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଆମ ଲକ୍ଷ୍ୟ ହେଉଛି ଯେଉଁ ଛାତ୍ରଛାତ୍ରୀମାନେ ଏଇଠି ପାଠ ପଢ଼ୁଛନ୍ତି, ସେମାନଙ୍କୁ ଦିଗ୍ଦର୍ଶନ ଦେବା। ଆଗାମୀ ଦିନରେ ସେମାନେ ଶୃଙ୍ଖଳିତ ଜୀବନଯାପନ କରିବା ସହିତ ତାଙ୍କ ଜୀବନର ଲକ୍ଷ୍ୟ ଯେଉଁ ରହିଛି, ଉଚ୍ଚ ସୋପାନକୁ ଉଠିବା ପାଇଁ କିଭଳି ଅନ୍ୟ ମହାପୁରୁଷମାନଙ୍କ ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ନିଜ ପ୍ରଚେଷ୍ଟାରେ ସେମାନେ ଉପରକୁ ଉପରକୁ ଉଠିବେ, ନିଜେ କୃତିତ୍ୱ ହାସଲ କରିବେ ଏବଂ ଭବିଷ୍ୟତରେ ସମାଜରେ ସେମାନେ ଉଚ୍ଚ ପ୍ରତିଷ୍ଠିତ ହେବେ, ଏଥିପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା ଆମ ସମସ୍ତ।